ଭଦ୍ରକରେ ବିଜେଡି ହ୍ୟାଟ୍ରିକ୍ ଜିତି ସାରିଥିବା ବେଳେ ପୁଣି ଥରେ ବାଜିମାତ କରିବା ଲକ୍ଷ୍ୟରେ ଅଛି। ବିଜେଡିର ଭେଟେରାନ ନେତା ପ୍ରଫୁଲ୍ଲ ସାମଲଙ୍କ ଲଢ଼େଇ ଏଥର କଂଗ୍ରେସ ଓ ବିଜେପିର ଦୁଇ ଯୁବ ନେତାଙ୍କ ସହ ହେବ। ଭଦ୍ରକ ଓ ଭଣ୍ଡାରୀପୋଖରୀ ଆସନରୁ ବହୁବାର ବିଧାୟକ ନିର୍ବାଚିତ ପ୍ରଫୁଲ୍ଲ ଏଥର ବି ସହଜରେ ପାର ହୋଇଯିବା ଆଶାରେ ଥିବାବେଳେ କଂଗ୍ରେସ ଓ ବିଜେପି ନେତା ବାଜି ପଲଟାଇବାର ସମ୍ଭାବନା ମଧ୍ୟ ରହିଛି। ଭଣ୍ଡାରୀପୋଖରୀ ଆସନରୁ ହ୍ୟାଟ୍ରିକ୍ ବିଜୟ ଲାଭ କରିଥିବା ପ୍ରଫୁଲ୍ଲ ସାମଲଙ୍କୁ ଏଥର ବିଜେଡି ଏଠାରୁ ରିପିଟ୍ କରିନାହିଁ। ଏହା ସହିତ ଅସନ୍ତୁଷ୍ଟ ମଧ୍ୟ କରିବାକୁ ଚାହିଁନାହିଁ। ନିର୍ବାଚନ ଜିତିବାରେ ପ୍ରଫୁଲ୍ଲ ସାମଲଙ୍କର ଅଭିଜ୍ଞତାରେ ଊଣା ନାହିଁ। ନିର୍ବାଚନ ପରିଚାଳନାରେ ସେ ମଧ୍ୟ ମାହିର। ଏହା ସହିତ ଏକାଧିକ ଥର ମନ୍ତ୍ରୀ ହୋଇଥିବାରୁ ତାଙ୍କର ଲୋକପ୍ରିୟତା ରହିଛି। କିନ୍ତୁ ଏଥର ନିର୍ବାଚନ ତାଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ ବୋଲି ଚର୍ଚ୍ଚା ହେଉଛି। ରାଜନୀତି ସମୀକ୍ଷକଙ୍କ କହିବା କଥା, ଜିଲ୍ଲାରେ ବିଜେପିର ଶକ୍ତି ବୃଦ୍ଧି ହୋଇଛି। କଂଗ୍ରେସ ଗତ ନିର୍ବାଚନ ତୁଳନାରେ ଟାଣୁଆ ପ୍ରାର୍ଥୀ ଦେଇଥିବା ଦାବି କରୁଛି। କିନ୍ତୁ ଏସବୁ ଭେଦ କରିବାର ଦକ୍ଷତା ଥିବାରୁ ପ୍ରଫୁଲ୍ଲଙ୍କ ପାଇଁ ନିର୍ବାଚନ କଷ୍ଟକର ହେଲେ ମଧ୍ୟ ଅସମ୍ଭବ ନୁହେଁ। କିନ୍ତୁ ନିଜେ ପ୍ରଫୁଲ୍ଲ ଏଠାରୁ କେତେ ସହଜ ଅନୁଭବ କରୁଛନ୍ତି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସଞ୍ଜୀବଙ୍କ ସଂଗଠନ ପ୍ରଫୁଲ୍ଲଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ନ କଲେ ଖେଳ ପଲଟିଯିବାର ଆଶଙ୍କା ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। ଗତଥରର ବିଜେପି ବିଧାୟକ ପ୍ରାର୍ଥୀ ଏଥର ବିଜେଡିରେ ସାମିଲ ହୋଇଛନ୍ତି। ଏହା ସହିତ ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ ମଧ୍ୟ ତାଙ୍କ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ତେଣୁ ବିଜେଡିର ସଂଗଠନ ଆହୁରି ଶକ୍ତିଶାଳୀ ହୋଇଛି ବୋଲି ଦଳର ନେତାମାନେ କହିଛନ୍ତି। ଭଦ୍ରକରୁ ପ୍ରଫୁଲ୍ଲ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏକାଧିକ ଥର ଭଦ୍ରକରୁ ଜିତିବାର ଅଭିଜ୍ଞତା ଥିବାରୁ ତାଙ୍କୁ ଭଦ୍ରକ ପଠାଇଛି ଦଳ। 1980ରୁ କଂଗ୍ରେସରୁ ବିଧାନସଭା ପାଇଁ ନିର୍ବାଚନ ଲଢ଼ି ହାରିଯାଇଥିଲେ ପ୍ରଫୁଲ୍ଲ। ଏହାପରେ 1990, 1995ରେ ଜନତା ଦଳ ଟିକେଟରେ ଜିତିଥିଲେ। କିନ୍ତୁ 2000ରେ ବିଜେଡିରୁ ପ୍ରଥମ ଥର ପ୍ରାର୍ଥୀ ହୋଇ ହାରିଯାଇଥିଲେ। କଂଗ୍ରେସ ବିଧାୟକ ବୀରେନ ପଲେଇଙ୍କ ପରଲୋକ ପରେ ଏଠାରେ 2001ରେ ଉପନିର୍ବାଚନ ହୋଇଥିଲା। ପ୍ରଫୁଲ୍ଲ ଏଠାରୁ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। କିନ୍ତୁ 2004 ନିର୍ବାଚନରେ ସେ ଆଉ ଜିତି ପାରିନଥିଲେ। ବୀରେନଙ୍କ ଭାଇ ନରେନ ବାଜି ମାରି ନେଇଥିଲେ। ଦିନ ଥିଲା ଭଦ୍ରକ କଂଗ୍ରେସର ଗଡ଼ ଥିଲା। ଏଠାରୁ ଯୁଗଳ ପଟ୍ଟନାୟକ କଂଗ୍ରେସ ଛାଡ଼ିବା ପରେ ଆଉ କଂଗ୍ରେସ ଜିତି ନାହିଁ। କିନ୍ତୁ ଗତ ନିର୍ବାଚନରେ ଯୁଗଳଙ୍କୁ ଆଉ ପ୍ରାର୍ଥୀ କରିନଥିଲା ଦଳ। ବର୍ତ୍ତମାନର କଂଗ୍ରେସ ପ୍ରାର୍ଥୀ ତଥା ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ବିଜେଡିରୁ ଟିକେଟ୍ ଆଶାୟୀ ଥିଲେ। ଏଥର ସେ ବିଜେଡି ଛାଡ଼ି କଂଗ୍ରେସରେ ମିଶିବା ପରେ ଦଳ ତାଙ୍କୁ ତୁରନ୍ତ ଟିକେଟ୍ ଦେଇଛି। ସେ ବିଜେଡିରେ ଥିବାବେଳେ ନିଜର ଏକ ସମାନ୍ତରାଳ ସଂଗଠନ ଗଠନ କରିଥିଲେ, ଯେଉଁଥିପାଇଁ ପୌର ନିର୍ବାଚନରେ ବିଜେଡିକୁ ଅଡୁଆ ମଧ୍ୟ ହୋଇଥିଲା। ନିଜ ସଂଗଠନ, ବାପାଙ୍କ ସମର୍ଥକ ଓ କଂଗ୍ରେସର ବଳ ଉପରେ ଖୁବ୍ ଭରସା କରିଛନ୍ତି ଅସିତ। ତାଙ୍କର ନିର୍ବାଚନ ଲଢ଼ିବାର ଅଭିଜ୍ଞତା ନଥିଲେ ମଧ୍ୟ ନିର୍ବାଚନ ପରିଚାଳନା କରିବାର ଅଭିଜ୍ଞତା ରହିଛି। ଏହା ସହ ତାଙ୍କୁ ସହଯୋଗ କରିବ ବୋଲି ରାଜନୀତି ସମୀକ୍ଷକ ମତ ଦେଇଛନ୍ତି। କିନ୍ତୁ ଗତଥର ବିଜେପି ଏଠାରେ ଦ୍ୱିତୀୟ ଆସନକୁ ଉଠିଯାଇଥିଲା ଏବଂ କଂଗ୍ରେସ କମ୍ ଭୋଟ ପାଇଥିବାରୁ ଏ ନିର୍ବାଚନ ସହଜ ହେବ ନାହିଁ ବୋଲି କିଛି ରାଜନୀତି ସମୀକ୍ଷକଙ୍କ ମତ ରହିଛି। 2014ରେ ବିଜେପିର ପ୍ରାର୍ଥୀ ହୋଇଥିଲେ ଡାକ୍ତର ପ୍ରଦୀପ ନାୟକ। ପ୍ରଥମ ଲଢ଼େଇରେ ସେତେ ସେ ଭଲ କରିନଥିଲେ ମଧ୍ୟ 2019ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ ପ୍ରଦୀପ ନାୟକ। ଚଳିତ ଥର କିନ୍ତୁ ସେ ବିଜେପି ଛାଡ଼ି ବିଜେଡିରେ। ଏଥର ଯୁବ ଉଦ୍ୟୋଗୀ ସୀତାଂଶୁ ଶେଖର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗତଥର ବିଜେପି ଖାତାକୁ ଯାଇଥିବା ଭୋଟକୁ ସେ ସୁରକ୍ଷିତ ରଖିପାରିବେ କି ନାହିଁ, ସେ ନେଇ ସନ୍ଦେହ ରହିଥିବା ରାଜନୀତି ସମୀକ୍ଷକ କହିଛନ୍ତି। କିନ୍ତୁ ଗତ ନିର୍ବାଚନ ତୁଳନାରେ ଭଦ୍ରକରେ ବିଜେପିର ଶକ୍ତି ବୃଦ୍ଧି ହୋଇଥିବାରୁ ତାଙ୍କ ପାଇଁ ମଧ୍ୟ ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ଦଳ ଅନ୍ୟ ଦଳରୁ ନେତା ଓ ସମର୍ଥକଙ୍କୁ ଆଣିବାକୁ ଚେଷ୍ଟା କରୁଛି। ବିଜେପି ସପକ୍ଷରେ ମଧ୍ୟ ଗତ ନିର୍ବାଚନ ତୁଳନାରେ ଚର୍ଚ୍ଚା ବଢ଼ିଛି। କଂଗ୍ରେସ ଜଣେ ଟାଣୁଆ ଯୁବନେତାଙ୍କୁ ପ୍ରାର୍ଥୀ କରିଛି। ଏସବୁ ସମୀକରଣକୁ ଦେଖିଲେ ତ୍ରିମୁଖୀ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚୂଡ଼ାନ୍ତ ଫଳାଫଳ ପାଇଁ ଶେଷ 2-3 ରାଉଣ୍ଡ ଗଣତି ଯାଏଁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିପାରେ। 2009ରେ ବିଜେଡି ପ୍ରାର୍ଥୀ ଯୁଗଳ ପଟ୍ଟନାୟକ 75,294 ଭୋଟ, କଂଗ୍ରେସ ପ୍ରାର୍ଥୀ ନରେନ ପଲେଇ 53,866 ଭୋଟ, ବିଜେପି ପ୍ରାର୍ଥୀ ତୁଷାରକାନ୍ତି ଜେନା 7,755 ଭୋଟ ପାଇଥିଲେ। 2014ରେ ଯୁଗଳ 80,582, କଂଗ୍ରେସ ପ୍ରାର୍ଥୀ ନରେନ ପଲେଇ 56,495 ଓ ବିଜେପି ପ୍ରାର୍ଥୀ ଡାକ୍ତର ପ୍ରଦୀପ ନାୟକ 19,384 ଭୋଟ ପାଇଥିଲେ। ତେବେ ଗତଥର ନିର୍ବାଚନରେ ପରିସଂଖ୍ୟାନକୁ ଦେଖିଲେ ବିଜେଡି ତାର ଭୋଟ ପରିମାଣ କ୍ରମାଗତ ଭାବେ ବଢ଼ାଇ ଚାଲିଛି। ବିଜେପିର ମଧ୍ୟ ଭୋଟ ବଢ଼ିଛି। କିନ୍ତୁ କଂଗ୍ରେସ ନିଜ ପୁରୁଣା ଆସନରେ ଅଧାରୁ ଅଧିକ ଭୋଟ ହରାଇ ସାରିଛି।
ତେବେ ଦେଖିବାକୁ ବାକି ରହିଲା, ବିଜେଡି, ବିଜେପି ନା କଂଗ୍ରେସ, କାହାକୁ ମିଳିବ ଭୋଟରଙ୍କ ସମର୍ଥନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।